ବିଶ୍ୱ ଯୋଗ ଦିବସ ଜନଶିକ୍ଷଣ ସଂସ୍ଥାନ କୋରାପୁଟ ତରଫରୁ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଆଜି ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି ଲକ୍ଷ୍ମୀପୁର ବ୍ଲକର ଆଦର୍ଶ ବିଦ୍ୟାଳୟଠାରେ। ଜନଶିକ୍ଷଣ ସଂସ୍ଥାନ କୋରାପୁଟର ନିର୍ଦ୍ଦେଶିକା ଡକ୍ଟର ରାଇଚେଲ ରାୟ କୁମାରୀଙ୍କ ଉପସ୍ଥିତିରେ ଓ ଜାତି ସ୍ତରର ତାଲିମଦାତା ରାମକୃଷ୍ଣ ଶୁକଦେବ ଉପସ୍ଥିତ ଥାଇ ଅଷ୍ଟମ ବର୍ଷର ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରୀତିମୟୀ ଦାସ ଯୋଗ ଦିବସକୁ ପରିଚାଳନା କରିଥିଲେ।
ଚାରିଜଣ ପିଲା।
ଏହି ଯୋଗ ଦିବସରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ଏହି ଆଦର୍ଶ ବିଦ୍ୟାଳୟର ମମି ଦିଶାରୀ, ସିପିଂ ନାୟକ, ସୁନୁ ଦିଶାରୀ, ବାମୁଣୀ ଜାନି, ଲିଙ୍ଗରାଜ ବାଘ ବ୍ଲକ ସ୍ତରରେ ଯୋଗ ପାଇଁ ଭାଗ ନେଇ ପରେ ଜିଲ୍ଲା ସ୍ତରରେ ଓ ମମି ଦିଶାରୀ ରାଜ୍ୟ ସ୍ତରରେ ସପ୍ତମ ସ୍ଥାନ ଅକ୍ତିଆର କରିଥିଲେ। ଏହା ଲକ୍ଷ୍ମୀପୁର ବ୍ଲକ ଆଉ ଆଦର୍ଶ ବିଦ୍ୟାଳୟ ପାଇଁ ଖୁସି ଆଉ ଗୌରବର ବିଷୟ। ଏହାପରେ ସରକାରୀ ବାଳିକା ବିଦ୍ୟାଳୟ କୋରାପୁଟ ଠାରେ ଏବଂ ସ୍କିଲ୍ ହବ୍ ସେଣ୍ଟର ଜନ ଶିକ୍ଷଣ ସଂସ୍ଥାନ କୋରାପୁଟ ଠାରେ ମଧ୍ୟ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥିଲା। ଏହାକୁ ପ୍ରୋଗ୍ରାମିଂ ଅଫିସର କିରଣ କୁମାର ମୁନି ପରିଚାଳନା କରିଥିଲେ।
ପ୍ରୀତିମୟୀ ଦାସ, ମୁଁ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ। ଆଦର୍ଶ ବିଦ୍ୟାଳୟ 2010 ମସିହାରୁ ଆରମ୍ଭ ହେଲାଣି କାକିରହୁମା ପଞ୍ଚାୟତର କୁଡ଼ିପଦର ଭିଲେଜରେ। ମୁଁ ଏଥିପାଇଁ ବହୁତ ବେଶୀ ଗର୍ବ ଅନୁଭବ କରୁଛି ଯେ ଆଦର୍ଶ ବିଦ୍ୟାଳୟର ଚାରିଜଣ ଛାତ୍ରଛାତ୍ରୀ ବ୍ଲକ ଲେବୁଲରେ ୟୋଗା କମ୍ପିଟିସନ ପାଇଁ ପାର୍ଟିସିପେଟ୍ କରିଥିଲେ ଏବଂ ସେମାନେ ସିଲେକ୍ଟ ହୋଇ ଡିଷ୍ଟ୍ରିକ୍ଟ ଲେବୁଲରେ ପାର୍ଟିସିପେଟ୍ କରିଥିଲେ। ସେଥିମଧ୍ୟରୁ କ୍ଲାସ୍ 10ର ମମି ଦିଶାରୀ ନାମକ ଗଡ଼ତି ଭିଲେଜର ଏକ ଝିଅ, ସେ ଷ୍ଟେଟ୍ ଲେବୁଲକୁ ଯାଇପାରିଥିଲେ। ଗଡ଼ତି ଭିଲେଜ ହେଉଛି ଏକ ବହୁତ ରିମୋଟ ଭିଲେଜ, ଯେଉଁଠାରୁ ଗୋଟେ ଝିଅ ଷ୍ଟେଟ୍ ଲେବୁଲକୁ ଯାଇପାରିଲେ। ସେଥିପାଇଁ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେରେ ଜନଶିକ୍ଷଣ ସଂସ୍ଥାନ ତରଫରୁ Ministry of Skill Development and Entrepreneurship ଅଣ୍ଡରରେ ଚାଲୁଥିବା ଅଫିସର ଡାଇରେକ୍ଟର ଡକ୍ଟର ରେଚେଲ ରାୟକୁମାରୀଙ୍କ ଦ୍ୱାରା ଏଠାରେ ୟୋଗା ଦିବସ ପାଳିତ ହୋଇଯାଇଛି।
ସାରି, ମୁଁ ଆଦର୍ଶ ବିଦ୍ୟାଳୟ କୁଡ଼ିପଦରରେ ପଢ଼େ। ମୋ ଗାଁର ନାଁ ଉପରଗର୍ତ୍ତି। ପ୍ରଥମେ ମୁଁ ବ୍ଲକ ସ୍ତରୀୟରେ ୟୋଗାରେ ଯୋଗ ଦେଇଥିଲି ଏବଂ ବ୍ଲକରେ ସିଲେକ୍ଟ ହୋଇ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟରେ ସେଭେନ୍ ରାଉଣ୍ଡ କ୍ୱାଲିଫାଏ କରିଥିଲି।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.